ବର୍ତ୍ତମାନ ବଡ଼ ଖବର, ଯାହାକି ଏସ୍ବିଆଇ ବ୍ୟାଙ୍କକୁ ନେଇ। ତେବେ ଯଦି ଆପଣମାନେ ଏସ୍ବିଆଇ ଗ୍ରାହକ, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଉପହାର, ବ୍ୟାଙ୍କ ଦେଉଛି 40,000 ଟଙ୍କାର ଫାଇଦା। ତେବେ ତୁରନ୍ତ ଆକାଉଣ୍ଟକୁ ଆସିବ ଟଙ୍କା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏସ୍ବିଆଇରେ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣଙ୍କର ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କରେ ଆକାଉଣ୍ଟଟିଏ ରହିଛି, ତେବେ ଏସ୍ବିଆଇ ଗ୍ରାହକମାନଙ୍କୁ ଏବେ ସିଧାସଳଖ 40,088 ଟଙ୍କାର ଫାଇଦା ମିଳୁଛି। କିନ୍ତୁ ଆପଣ ଏହି ଫାଇଦା କେବଳ 31 ମାର୍ଚ୍ଚ ପର୍ଯ୍ୟନ୍ତ ଉଠାଇ ପାରିବେ। 400 ଦିନିଆ ଏଫ୍ଡି ଉପରେ 7.1% ହାରର ଲାଭ ଦେଉଛି ଏସ୍ବିଆଇ। ଏହା ସହିତ 2 କୋଟିରୁ କମ୍ ରାଶି ଉପରେ 25 ଆଧାର ପଏଣ୍ଟ ବୃଦ୍ଧି ପାଇଛି। ଆପଣ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଫାଇଦା ଉଠାଇ ପାରିବେ। ଆପଣଙ୍କୁ କିପରି 40,088 ଟଙ୍କା ଫାଇଦା ମିଳିବ, ଜାଣି ରଖନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ନିଜର ସ୍ୱତନ୍ତ୍ର ଯୋଜନାରେ ସୁଧହାର ବୃଦ୍ଧି କରିଛି। ଯଦି ଆପଣ 5 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ମ୍ୟାଚୁରିଟି ପୂରା ହେବା ପରେ 5,40,088 ଟଙ୍କା ମିଳିବ। ଏଥିରେ ଆପଣ 40,088 ଟଙ୍କା ସୁଧ ଭାବରେ ପାଇବେ। ଏହା ଆପଣଙ୍କର ଫିକ୍ସଡ ଇନକମ୍। ଆପଣ ଯେକୌଣସି ବ୍ରାଞ୍ଚ ମାଧ୍ୟମରେ ଏହି ଫାଇଦା ପାଇପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ଯୋଜନାର ଫାଇଦା ଆପଣ 31 ମାର୍ଚ୍ଚ ପର୍ଯ୍ୟନ୍ତ ଉଠାଇ ପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନାରେ ନିବେଶ କରିନାହାନ୍ତି, ତେବେ ଏହା ଶେଷ ହେବା ପୂର୍ବରୁ ଆପଣ ଏହି ଯୋଜନାରେ ନିବେଶ କରି ଫାଇଦା ଉଠାଇ ପାରିବେ। ଏହା ବ୍ୟତୀତ ଯଦି ଆମେ 2 କୋଟିରୁ କମ୍ ଫିକ୍ସଡ କଥା କହୁ, ତେବେ ବ୍ୟାଙ୍କ 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଏସ୍ବିଆଇ ପ୍ରଥମ ଏକ ବର୍ଷର ମ୍ୟାଚୁରିଟି ଥିବା ଏଫ୍ଡି ଉପରେ 6.75 ପ୍ରତିଶତର ଫାଇଦା ମିଳୁଛି। ବର୍ତ୍ତମାନ ଏହା ଉପରେ 0.05% ବୃଦ୍ଧି ଘଟିଛି, ଯାହାପରେ 6.80% ଫାଇଦା ମିଳୁଛି। ଏଥିସହିତ ପୂର୍ବରୁ 2 ବର୍ଷର ଏଫ୍ଡି ଉପରେ 6.75% ସୁଧ ମିଳୁଥିଲା ଏବଂ ବର୍ତ୍ତମାନ 7% ସୁଧ ଫାଇଦା ମିଳୁଛି।